ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ଏକ ସ୍ମୃତି ସଭା। ଯାଜପୁର ମୁନିସିପାଲିଟିରେ ସ୍ୱାସ୍ଥ୍ୟକର୍ମୀ ଭାବେ କାର୍ଯ୍ୟରତ ଥିବା ଲୋକେଶ କୁମାର ପଣ୍ଡାଙ୍କର ଗତ ୨୫ ତାରିଖରେ କରୋନାରେ ମୃତ୍ୟୁ ଘଟିଥିଲା। ଆଜି ତାଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭା ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସେକ୍ ସବିର ହୁସେନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଥିଲା। ଏହି ସ୍ମୃତି ସଭାରେ ବ୍ଲକ ଆକାଉଣ୍ଟ ମ୍ୟାନେଜର ଜିତେନ ଦାସ, ଡାଟା ମ୍ୟାନେଜର ମୁକୁନ୍ଦ ଚନ୍ଦ୍ର ନାୟକ, ସୁପରଭାଇଜର ରାଧାବଲ୍ଲଭ ପୃଷ୍ଟି, ସ୍ୱାସ୍ଥ୍ୟକର୍ମୀ ସଂଘର ଜିଲ୍ଲା ସଭାପତି ରମାକାନ୍ତ ବାରିକ ଓ ବହୁ ସ୍ୱାସ୍ଥ୍ୟକର୍ମୀ ଯୋଗଦାନ କରି ଲୋକେଶ ପଣ୍ଡାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ଯାଜପୁର ମିରର।